ମହାବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଇରଙ୍ଗପୁର କଲେଜରେ ଅଖିଳ ଭାରତୀୟ ଛାତ୍ର ସଂଘର ରଣହୁଙ୍କାର ଓ ପ୍ରତିବାଦ। ନିର୍ବାଚନ ହେଉଛି ଛାତ୍ର ତଥା ଜନସାଧାରଣଙ୍କ ମୌଳିକ ଅଧିକାର। ଛାତ୍ର ସଂସଦ ନିର୍ବାଚନ ହେଉଛି ନେତୃତ୍ୱ ସୃଷ୍ଟି କରିବା କାରଖାନା। ଛାତ୍ର ସଂସଦ ନିର୍ବାଚନରେ ନୂତନ ନେତୃତ୍ୱ ସୃଷ୍ଟି ହୁଏ। 2018 ମସିହାରୁ ଆଜିକୁ 6 ବର୍ଷ ହେଲା ପ୍ରାକ୍ତନ ସରକାର କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନରେ ବ୍ୟାପକ ହିଂସା ରୋକିବାକୁ ନେଇ ନିର୍ବାଚନ ରଦ୍ଦ କରିଦେଇଥିଲେ। କିନ୍ତୁ ଫଳ ବିପରୀତ ହେଲା। ଓଡ଼ିଶାରେ ନୂତନ ନେତୃତ୍ୱ ସୃଷ୍ଟିରେ ଏହା ପରିପନ୍ଥୀ ହେଲା। ଓଡ଼ିଶାରେ ନୂତନ ନେତୃତ୍ୱ ପ୍ରତିଭା ଆଉ ଦେଖିବାକୁ ମିଳୁନାହିଁ। ନୂତନ ନେତୃତ୍ୱରେ ଶୂନ୍ୟ ସ୍ଥାନ ପଡ଼ିଛି। ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ଛଡ଼ାଇ ନିଆଯାଉଛି। ଜଣେ 18 ବର୍ଷ ଯୁବକ ସାଧାରଣ ନିର୍ବାଚନରେ ଭୋଟ ଦେବ, ହେଲେ ମଣିଷ ତିଆରି କାରଖାନା ଶିକ୍ଷାନୁଷ୍ଠାନରେ 24 ବର୍ଷ ହେଲେ ମଧ୍ୟ ନିର୍ବାଚନ ରଦ୍ଦ ଯୋଗୁଁ ଭୋଟ ଦେଇପାରିବ ନାହିଁ। ସବୁ ରାଜନୈତିକ ଦଳରେ ଚଳିତ ବର୍ଷ ପ୍ରାର୍ଥୀ ଖୋଜିବାକୁ ନାକରେ ଦମ୍ ହେବାକୁ ପଡ଼ିଛି। ଅତୀତରେ ଛାତ୍ର ନେତାମାନେ ହିଁ ବିଭିନ୍ନ ରାଜନୈତିକ ଦଳର ମଙ୍ଗୁଆଳ ସାଜିଥିଲେ। କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ନ ହେବାରୁ କଲେଜ ପାଲଟିଗଲା ଦୁର୍ନୀତିର ଗନ୍ତାଘର। ଅଧିକାଂଶ କୁଳପତି, ଅଧ୍ୟକ୍ଷ, ଅଧ୍ୟକ୍ଷା, କର୍ମଚାରୀ ଦୁର୍ନୀତିରେ ଉବୁଟୁବୁ। ଶାସକ ଦଳର ଛତ୍ରଛାୟା ତଳେ ଅଧ୍ୟକ୍ଷମାନେ ଧରାକୁ ସରାମଣି ମନଇଚ୍ଛା ଦୁର୍ନୀତି କରିଚାଲିଲେ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ଏକ ରକମର ଭୁଶୁଡ଼ି ଯାଇଛି। ଅଧିକାଂଶ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ନାହାନ୍ତି, ପାଠ ସାମଗ୍ରୀ ନାହିଁ। ଇ ସ୍ମାର୍ଟର ଫମ୍ପା ଆବାଜ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ପିଲାମାନେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଲେ। ପିଲାମାନଙ୍କର ଦୁଃଖ ଓ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ଏହିସବୁ ଘଟଣାକୁ ଲକ୍ଷ୍ୟ କରି ଛାତ୍ର ମହଲରୁ ନିର୍ବାଚନର ସ୍ୱର ଉଠିଲାଣି। ତେଣୁ ନିର୍ବାଚନ ହେଲେ ସେମାନେ ସେମାନଙ୍କ ମୌଳିକ ଅଧିକାର ଶିକ୍ଷା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ସମସ୍ୟା ସମାଧାନ କରିପାରନ୍ତି। ଏହାକୁ ନେଇ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସରକାର ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା କରନ୍ତୁ ଦାବିରେ କଲେଜ ଫାଟକ ସମ୍ମୁଖରେ ପ୍ରତିବାଦ କରିଥିଲେ। ତତ୍ସହ ସରକାରଙ୍କ ଉଦ୍ଦେଶ୍ୟରେ ଏହା ହସ୍ତାକ୍ଷର ଲିଖିତ ଅଭିଯୋଗ ପ୍ରିନ୍ସିପାଲଙ୍କ ଜରିଆରେ ପ୍ରେରଣା କରିଥିଲେ। ପ୍ରତିବାଦର ନେତୃତ୍ୱ ନେଇଥିଲେ ସଚିକାନ୍ତ ବାରିକ, ଭୁବନେଶ୍ୱର ମହାନ୍ତ, ଓମ୍ ମହାନ୍ତ, ହରେକୃଷ୍ଣ ମହାନ୍ତ, ଦେବାଶିଷ ଆଚାର୍ଯ୍ୟ, ବିନତୀ ମହାନ୍ତ, ଅଲିଭା ମହାନ୍ତ, ସୁନୀତା ମହାନ୍ତ, ଛବିନା ଗିରି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ?
ନମସ୍କାର, ମୋ ନାଁ ହେଉଛି ବିନତୀ ମହାନ୍ତ, ନୃତତ୍ତ୍ୱ ବିଭାଗର ତୃତୀୟ ବର୍ଷର ଛାତ୍ରୀ।
କ'ଣ କହିବେ, ଆଜିକାର ଯେଉଁ ଆପଣ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି, କ'ଣ ପାଇଁ?
ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବାର କାରଣ ହେଉଛି ଯେ ଚଳିତ ବର୍ଷ ଆମ ମହାବିଦ୍ୟାଳୟରେ ବା ପ୍ରତ୍ୟେକ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହଉ। ଆଉ ଏ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କଲେଜରେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଆପଣ ଏବେ ଏବିଭିପିର ଜଣେ ସକ୍ରିୟ ସଦସ୍ୟ?
ଆଜ୍ଞା, ମୁଁ ଏବିଭିପିର ଜିଲ୍ଲା ଛାତ୍ରୀ ପ୍ରମୁଖ ଅଟେ।
ଆଚ୍ଛା, ଆପଣଙ୍କର ସାଥୀ ତ ଜଣେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ। ଆପଣ ସେମାନଙ୍କୁ ଦେଖା କରି ସେ ରାଜ୍ୟ ସଂଘ ଏବିଭିପି ତରଫରୁ କିଛି ଜଣେଇଛନ୍ତି କି?
ନା ସାର୍, ଜଣେଇ ତ ନାହିଁ। ତ ଚାଲିଛି ବିକ୍ଷୋଭ, କେବଳ ଚାଲିଛି। ଯଦି ବିକ୍ଷୋଭ ଦ୍ୱାରା ନ ଶୁଣିବେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ତ ମନ୍ତ୍ରୀ, ଆପଣଙ୍କର ତ ସେ ଶିକ୍ଷା ମନ୍ତ୍ରୀ, ଆଉ ରାଜରାସ୍ତା କାହିଁ ଗଲେ? ଆପଣ ସାକ୍ଷାତ କଲେଣି?
ଏବିଭିପି କୌଣସି ରାଜନୈତିକ ସଂଗଠନ ନୁହେଁ।
ଏବିଭିପି କୌଣସି
ନା, ସେଟା କହିଲେ ତ ଲୋକ ତ ଜାଣିଛନ୍ତି ଏବିଭିପି ହେଉଛି ବିଜେପିର ଇଏ ଶାଖା, ବୁଝିଲେ?
ନା, ଏବିଭିପିଟା ହେଉଛି ଗୋଟେ ୱାର୍ଲଡର ସବୁଠୁ ବଡ଼ ଛାତ୍ର ସଂଗଠନ। ଏ କୌଣସି ରାଜନୈତିକ ଦଳ ସହିତ ତାର କିଛି ସମ୍ପର୍କ ନାହିଁ।
ସମସ୍ତେ ସେମିତି କୁହନ୍ତି, ବିଜେପି ପଛରେ ଗୋଡ଼ାନ୍ତି।
ନା।
ବୁଝିଲେ କି? ସେଟା କହିଲେ ହବନି।
ଏବିଭିପି କୌଣସି ରାଜନୈତିକ ଦଳ ସହିତ କିଛି ତାର ସମ୍ପର୍କ ନାହିଁ।
ଆଚ୍ଛା, ଆଉ କ'ଣ ଚାହୁଁଛନ୍ତି ଆପଣ? ଦାବିପତ୍ର କାହାକୁ ଦେଇଛନ୍ତି କି?
ଦାବିପତ୍ର ନା, ଦାବିପତ୍ର ଦିଆ ହେଇନି, କିନ୍ତୁ ଦିଆ ହବ।
ଆଜି କାହାକୁ ଦେଇଛନ୍ତି? କାହାକୁ ଦେବେ?
ପ୍ରିନ୍ସିପାଲକୁ।
ମୋ ନାଁ ହେଉଛି ହରେକୃଷ୍ଣ ମହାନ୍ତ। ମୁଁ +3 ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର ଅଟେ।
ବର୍ତ୍ତମାନ ଆପଣ ଜାଣିଥିବେ, ବିଗତ 2018 ମସିହାରୁ ଆମ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ, ଯାହାଫଳରେ ଆମର କ'ଣ ହେଇଛି, କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, କଲେଜରେ ଦୁର୍ନୀତି ଚାଲିଛି। ଏ ଦୁର୍ନୀତି ହେବା କାରଣରୁ କଲେଜରେ ପାଠ ପଢ଼ା ହେଇପାରୁନାହିଁ, ଛାତ୍ରମାନେ କଲେଜକୁ ଆସୁନାହାନ୍ତି, ଆମ କଲେଜରେ ଆମ ଶିକ୍ଷକ ନାହାନ୍ତି, କଲେଜରେ ପାଠ ପଢ଼ିବା ପାଇଁ ନିମ୍ନରୁ ନିମ୍ନମାନର ସାମଗ୍ରୀ ନାହିଁ। ତେଣୁ ଆମେ କ'ଣ ଚାହୁଁଛୁ? ତେଣୁ ଆମେ ଛାତ୍ର ସଂସଦ ନିର୍ବାଚନ ଚାହୁଁଛୁ। ବିଗତ ଆମ ପୁରାତନ ଆମ ସରକାର କଥା ଶୁଣିଥିବେ, ବିଜେଡ଼ି ସରକାର, ତାଙ୍କ ସମୟରେ ଛାତ୍ର ସଂସଦ ନିର୍ବାଚନ କଲା ନାହିଁ, ଯାହାଫଳରେ କ'ଣ ହେଲା, ଆମର ବର୍ତ୍ତମାନ ଆମର ଛାତ୍ର ନେତା କେହି ବାହାରି ପାରୁନାହାନ୍ତି। ଆମ ଛାତ୍ର ନେତା ଆମର ଅରୁଣ ସାହୁ କଥା ଆପଣମାନେ ଶୁଣିଥିବେ, ଧର୍ମେନ୍ଦ୍ର ପ୍ରଧାନ କଥା ଶୁଣିଥିବେ। ସେମାନେ ସମସ୍ତେ ହେଉଛନ୍ତି ଛାତ୍ର ରାଜନୀତିରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଆମର ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯାହାଫଳରେ ଛାତ୍ର ନେତା ବାହାରି ପାରୁନାହାନ୍ତି। ତେଣୁ ଆମର ବର୍ତ୍ତମାନର ସରକାର, ବିଜେପି ସରକାର ଉପରେ ଆମର ଏକମାତ୍ର ନିବେଦନ ସହିତ ଦାବି କରୁଅଛୁ ଯେ ବର୍ତ୍ତମାନ ଏ ବର୍ଷ ଆମର ଛାତ୍ର ସଂସଦ ନିର୍ବାଚନ ହେଉ। ଧନ୍ୟବାଦ।
ନମସ୍କାର, ମୋ ନାଁ ସଚିକାନ୍ତ ବାରିକ, +3 ଶେଷ ବର୍ଷ, ଭୂତ ବିଜ୍ଞାନ। ମୁଁ ଏବିଭିପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟକର୍ତ୍ତା ଅଛି। ଦେଖନ୍ତୁ, ଆଜି ଆମର ଯେଉଁ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 6 ବର୍ଷ ହେଲା ବିଜେଡ଼ି ସରକାର ବନ୍ଦ କରି ରଖି ଆସିଛନ୍ତି। ବର୍ତ୍ତମାନ ସେ ତିତଲି ବାହାନାରେ ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ନୂଆ ସରକାର ଯେହେତୁ ଆସିଛନ୍ତି, ଆମେ ନୂଆ ସରକାରଙ୍କ ଦାବି ରଖୁଛୁ କି ସେ ଛାତ୍ର ସଂସଦ ନିର୍ବାଚନକୁ ଆରମ୍ଭ କରନ୍ତୁ ଏବଂ ଯାହାଦ୍ୱାରା ପିଲାମାନଙ୍କର ବିଭିନ୍ନ ଅସୁବିଧାର ସବୁ ପିଲାମାନେ ସମ୍ମୁଖୀନ ହେଉଛନ୍ତି, ତାର କିପରି ସମାଧାନ ହେବ। ଜଣେ ଛାତ୍ର ସଂସଦ ନିର୍ବାଚନ ଯେ ନିର୍ବାଚିତ ହୋଇଥାନ୍ତା, ସେ ଯାଇକି କଲେଜର କିଛି ଯେଉଁ କୌଣସି ଅସୁବିଧାରେ ସେ ଯାଇକି ଛିଡ଼ା ହୋଇଥାଏ ଏବଂ କଲେଜର ବିଭିନ୍ନ ଅସୁବିଧାରେ ସେ ସମ୍ମୁଖୀନ, ଯେଉଁ ପିଲାମାନେ ସମ୍ମୁଖୀନ, ସେମାନଙ୍କୁ ନେଇକି ଗୋଟେ ର୍ୟାଲି ମାଧ୍ୟମରେ କିମ୍ବା କୌଣସି ସରକାରଙ୍କୁ ବିକ୍ଷୋଭ ମାଧ୍ୟମରେ କଲେଜର ବିଭିନ୍ନ କାର୍ଯ୍ୟକୁ ହାସଲକୁ ସେ ମାନେ ନିଜ ଅକ୍ତିଆରକୁ ଆଣିଥାଏ। ତେଣୁ ଆମେ ଆମର ନୂଆ ସରକାରଙ୍କୁ ଆମକୁ ଏତିକି ରିକ୍ୱେଷ୍ଟ ରହୁଛି କି ସେ ଆମର ଛାତ୍ର ସଂସଦ ନିର୍ବାଚନକୁ ପୁନର୍ବାର ଆରମ୍ଭ କରନ୍ତୁ ଚଳିତ ବର୍ଷରୁ।
ଆପଣଙ୍କ ସାଥୀ ତ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ।
ଆଜ୍ଞା।
ଆପଣମାନେ ତାଙ୍କୁ ସାକ୍ଷାତ କରି କିଛି ଜଣେଇଲେଣି କି?
ଆଜ୍ଞା, ତାଙ୍କୁ ବି ଆମେ ଜଣାଇବା, ଆଗାମୀ ସମୟରେ ଜଣାଇବା।
ରାଜ୍ୟ ଏବିଭିପି ତରଫରୁ ସେ କିଛି ଜଣେଇଛନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ସେ କ'ଣ କହିଲେ?
ସେ କହିଲେ ବିକ୍ଷୋଭ, ଆମର ବିକ୍ଷୋଭ ଚାଲିଛି, ତାପରେ ଆମେ ଜଣେଇବା।